ପ୍ରଶ୍ନ: ଛାତ୍ରମାନଙ୍କର ପ୍ରତ୍ୟେକଟି ଇନ୍ଦ୍ରିୟର ବୋଧଶକ୍ତି ବଢ଼େଇ ତୋଳିବା ସମ୍ବନ୍ଧରେ କ'ଣ କହନ୍ତି ଆପଣ? କ'ଣ କରଣୀୟ? ଶ୍ରୀ ଶ୍ରୀ ଠାକୁର: ଆଖି, କାନ, ନାକ, ତ୍ୱକ, ଜିହ୍ୱା ସବୁଗୁଡ଼ିକର ହିଁ ଅନୁଭବ ଶକ୍ତି ବଢ଼ାଇ ତୋଳିବାକୁ ହୁଏ। ସେତେବେଳେ ଦୂରଦର୍ଶନ, ଦୂରଶ୍ରବଣ, ଦୂରରୁ ଘ୍ରାଣ କରିବା ଇତ୍ୟାଦି ସ୍ୱାଭାବିକ ହୋଇଉଠିବ। ଏହା ମଧ୍ୟରେ ଅଲୌକିକତ୍ୱର କୌଣସି ବ୍ୟାପାର ନାହିଁ। ଇନ୍ଦ୍ରିୟର ବୋଧଶକ୍ତି ବଢ଼ିଯାଏ, ତାକୁ ହିଁ ମଣିଷ କହନ୍ତି ଅତୀନ୍ଦ୍ରିୟ। ନାମଧ୍ୟାନ ବେଶୀ କରିଲେ ଆଉ ପ୍ରତ୍ୟେକଟି ଇନ୍ଦ୍ରିୟର ସୂକ୍ଷ୍ମ ବୋଧଶକ୍ତି ବଢ଼ାଇବାକୁ ଚେଷ୍ଟା କରିଲେ ଏଗୁଡ଼ିକ ସହଜରେ ହିଁ ହୁଏ। ଦୃଷ୍ଟି ପ୍ରସାରିତ କରି ଦୂରର ଗୋଟେ ଜିନିଷ ଭଲ କରି ଦେଖିବାକୁ ହୁଏତ ଚେଷ୍ଟା କରିଲେ, ଦେଖୁ ଯାହା ମନେ ହେଲା, ପୁଣି ପାଖକୁ ଯାଇ ହୁଏତ ମିଳାଇ ଦେଖିଲେ, ପୁଣି ହୁଏତ ଆହୁରି ଦୂରର ଗୋଟେ ଜିନିଷ ଦେଖିଲେ, ସେଇଟା ସେଇ ଭାବେ ମିଳାଇ ଦେଖିଲେ, ଶ୍ରବଣ, ଘ୍ରାଣ ଇତ୍ୟାଦି ସମ୍ବନ୍ଧରେ ବି ସେଇ ଭାବେ ଚେଷ୍ଟା କରି ଚାଲିଲେ, ଦେଖିବା, ଶୁଣିବା, ଶୁଙ୍ଘିବା ଏକ ସଙ୍ଗେ କେତେ ଦୂରର କେତେ ଦୂର ପାର ତାର ବି ଅନୁଶୀଳନ କରିବାକୁ ହୁଏ। ଏଇଭାବେ ଅନୁଶୀଳନ କରି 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 ଦେଖିବ, ଏକଦମ ତୋଖଡ଼ ହୋଇ ଉଠିବ। ମୋର ମନେ ହୁଏ, ଆଖି ବୁଜି କେବଳ ଦେହର ଚମଡ଼ା ସ୍ପର୍ଶ କରି ସହଜରେ ହିଁ କୁହାଯାଏ ଲୋକଟା କିଏ। ପ୍ରତ୍ୟେକଟା ଇନ୍ଦ୍ରିୟର ବୋଧଶକ୍ତି ଯେପରି ବଢ଼େ, ସେଇ ଧରଣର ନାନା ପ୍ରକାର ଖେଳାଧିକ ବାହାର କରିବାକୁ ହୁଏ, ଆଉ ତାହା ହିଁ ପିଲାମାନଙ୍କ ମଧ୍ୟରେ ଖେଳାଇ ଦେବାକୁ ହୁଏ। ବୋଧ ହେବା ଦରକାର ସୂକ୍ଷ୍ମରୁ ସୂକ୍ଷ୍ମତର, କ୍ଷିପ୍ରରୁ କ୍ଷିପ୍ରତର, ସମଗ୍ରରୁ ସମଗ୍ରତର। ପୁଣି ବୋଧ ଆନୁପାତିକ ସେଇ ବିଶେଷ ସ୍ଥଳରେ ବିହିତ କରଣୀୟ ଯାହା, ସେ ସମ୍ବନ୍ଧରେ ସିଦ୍ଧାନ୍ତ ଓ ବାସ୍ତବକରଣ ବି ହେବା ଦରକାର ତ୍ୱରିତ ଓ ସମ୍ୟକ। ଏହିସବୁ ନିଜେ କରିବାକୁ ହୁଏ, ମଣିଷକୁ ଦେଇ କରାଇବାକୁ ହୁଏ, ମଣିଷକୁ କଠିନ ଅବସ୍ଥା ମଧ୍ୟରେ ପକାଇ ଦେବାକୁ ହୁଏ। ସେଇ ଅବସ୍ଥାରେ ସେ କ'ଣ କରେ, କିପରି କରେ, ତା ଦେଖିବାକୁ ହୁଏ। ନିଜର ପ୍ରତ୍ୟେକଟି ଇନ୍ଦ୍ରିୟର ଶକ୍ତିକୁ ପ୍ରସାରିତ କରିବାର ଅଭ୍ୟାସ ଯାହାର ଥାଏ, ତାର ଅନ୍ତର୍ନିହିତ ଶକ୍ତି ଓ ସମ୍ଭବ୍ୟତାକୁ ବିକଶିତ କରି ତୋଳିବାର ଗୋଟେ ଝୁଙ୍କି ବି ହୁଏ। ଉଦ୍ଭାବନୀ ବୁଦ୍ଧି ବି ତାର ବଢ଼ିଯାଏ। କଠିନ ଅବସ୍ଥା ମଧ୍ୟରେ ପଡ଼ି କିପରି ଭାବେ କ'ଣ କରିବାକୁ ହେବ, ତାର ବି ତାର ମଥାରେ ଖେଳିଯାଏ। ଦୁନିଆରେ ସେଇ ବୁଦ୍ଧିମାନ କିପରି ଭାବେ କ'ଣ କରିବାକୁ ହେବ, ତାର ବି ତାର ମଥାରେ ଖେଳିଯାଏ। ଦୁନିଆରେ ସେଇ ବୁଦ୍ଧିମାନ ଯେଉଁ ଇଷ୍ଟାର୍ଥ ପୂରଣୀ ବ୍ରତ ହିସାବରେ ନିଜ ଉପରେ ସର୍ବଦା କଠୋର ଚାପ ପକାଇ ରଖେ, ଏହା ଫଳରେ କ'ଣ ହୁଏ? ହାର କରି ହିଁ ସେ ଏତେ ଭାର ବହିବାକୁ ଅଭ୍ୟସ୍ତ ହୋଇଯାଏ ଯେ ଅତି ବିରାଟ ପ୍ରୟୋଜନର ଭାର ବି ତା ନିକଟରେ ଭାର ବୋଲି ମାଲୁମ ହୁଏ ନା। ଅକ୍ଳାନ୍ତ ପରିଶ୍ରମ ଉପରେ ଥାଇ ବି ତାର ମନେ ହୁଏ ଯେପରି ମହାଆରାମରେ ଅଛି। ମହାପ୍ରଳୟରେ ବି ଟିକେ ରହିବା ଭଳି ଶକ୍ତି ଅର୍ଜନ କରନ୍ତି ସେମାନେ। ସେମାନଙ୍କର ଆଶ୍ରୟରେ ପୁଣି କେତେ ମଣିଷ ବଞ୍ଚି ଯାଆନ୍ତି। ଆଲୋଚନା ପ୍ରସଙ୍ଗ ତୃତୀୟ ଖଣ୍ଡ ତା 6/1/1942 ରିଖ ମାର୍ଚ୍ଚ ଉର୍ଜନା 2017। ଜୟଗୁରୁ।